ମେଷ ରାଶି, Four of Swords, Five of Cups, Nine of Wands। ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର ସୁଯୋଗ ମିଳିବ। ଅମାବାସ୍ୟାରେ କିଛି କରାଯାଏ ନା, କିନ୍ତୁ ଗ୍ରହଣ ତ କରିପାରିବେ। ପୂଜା ପାଠ କରିବେ, ଆଜି ଯାତ୍ରା ମଧ୍ୟ କରିବେ। ଯାତ୍ରା ଯଦି କରୁଛନ୍ତି, ଇଏ ବି ସ୍ମୁଥଲି ହେଇଯିବ। କୌଣସି ଅସୁବିଧାରୁ ଆଜି ବାହାରି ଆସିବେ। ପାରିବାରିକ ଲାଇଫ୍ ଭଲ ରହିବ। ଖାଇବା ପିଇବା ମଧ୍ୟ ଆଜି ଭଲ ରହିବ। କୌଣସି ଆଜି ଆପଣଙ୍କର କିଛି ଗୁରୁଜନ ଲୋକଙ୍କର ଆଶୀର୍ବାଦ ବି ମିଳିବ। କୌଣସି ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଅମାବାସ୍ୟାରେ ମୌନ ରହିକି ଗୁରୁମନ୍ତ୍ର ଜପ କଲେ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କ ପାଦୁକ ମଥାରେ ଲଗାନ୍ତୁ। ବୃଷ ରାଶି, The Hanged Man, the Ace of Pentacles reverse ଆସୁଛି, the Nine of Pentacles। A card indicate କରୁଛି ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ସେଥିପାଇଁକି ଆପଣଙ୍କୁ କିଛି ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଏମିତି ବି ନ୍ୟାଚୁରାଲି ଅମାବାସ୍ୟାକୁ ସମସ୍ତଙ୍କ ମାଇଣ୍ଡ ଡିଷ୍ଟର୍ବ ରହିଥାଏ। ଆଜି କିଛି ପୋଡ଼ିଯିବା, ଭାଙ୍ଗିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ଖାଦ୍ୟ ଆଜି ବହୁତ ଲାଇଟ୍ ଖାଦ୍ୟ ଖାଆନ୍ତୁ। ଯଦି କିଛି ଖାଦ୍ୟ ଖାଇବେ, ଏପଟ ସେପଟ ଖାଦ୍ୟ ଖାଇବେ, ଆଜି ବଦହଜମି ହେବ, ଆପଣ ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ। କେୟାରଫୁଲ୍ ରହିବେ। କୌଣସି କାମ ଆଜି ଅଟକି ଯାଇପାରେ। ଅନ୍ନେସେସରି କାମରେ ପଶନ୍ତୁ ନାହିଁ। ଆଜି ଆପଣଙ୍କର ମାଇଣ୍ଡରେ ବହୁତ କଥା ଆସିବ, ବହୁତ ସ୍ୱପ୍ନ ବି ଦେଖିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ ଟିକେ ଟିକେ ଡିଷ୍ଟର୍ବ ହେବେ, କେୟାରଫୁଲ୍ ରହିବେ। ଅମାବାସ୍ୟାରେ ଦାନ କଲେ ଅନେକ ପୁଣ୍ୟ ହେଇଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଆଜି ରାଶି ଗଙ୍ଗାଜଳ ଅର୍ପଣ କରନ୍ତୁ। ମିଥୁନ ରାଶି, The King of Cups, the Death card, the Lovers card, ଆପଣଙ୍କ ନିଜ କାର୍ଡ଼ ବି ଆସିଛି। ଆଜି କିଛି ଏଣ୍ଡ ହେବ କୌଣସି କାମକୁ ନେଇକି ଆପଣ ଆଜି ନିଜେ ଗୋଟେ ପ୍ଲାନିଂ କରିବେ। ଆଉ ଯେଉଁଟା ଯେତିକି ଦିନ ଯାହାର ପ୍ରାପ୍ତି ସେତିକି ଦିନ ମିଳିଥାଏ, ତାପରେ ବନ୍ଦ ହେଇଯାଏ, ନେଚର୍ କରିଦିଏ। ସେଟାକୁ ଆମେ ନିଜେ ଯେତେବେଳେ ଜାଣୁ ଡିକ୍ଲାର ହୁଏ। କିନ୍ତୁ ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆଜି ଚିନ୍ତା କରିବେ। ଖାଇବା ପିଇବା ତ ଆଜି ଭଲ ରହିବ, ଓଭର ଇଟିଂ କରନ୍ତୁ ନାହିଁ। ଆଜି ନିଜେ ଲୋକ ସହିତ କନେକ୍ଟ ରହିବେ, ରୋଷେଇ ଘରେ ଅଧିକ ସମୟ ରହିବେ। କିଛି କାମକୁ ନେଇକି ଆପଣ ଆଜି ପ୍ଲାନିଂ କରିବେ। ନୂଆ କାମ କରାଯାଇନଥାଏ। ଆପଣଙ୍କର ଆଜି କେତେବେଳେ କେତେବେଳେ ଭୁଲି ଯାଆନ୍ତି ବାର, ତିଥି, ନକ୍ଷତ୍ର, ଆଜି କ'ଣ ଭଲ ମନ୍ଦ। ସେଥିପାଇଁ କି ଆପଣଙ୍କୁ ଆଜି କିଛି ଫଲୋ କରିବାକୁ ପଡ଼ିବ, ଅଦରୱାଇଜ୍ ଆପଣ ନହେଲେ କିଛି ଡିଷ୍ଟର୍ବ ହେବେ। କେୟାରଫୁଲ୍ ରୁହନ୍ତୁ। ଅମାବାସ୍ୟାରେ କମ୍ ଖାଦ୍ୟ ଖାଇବା, ସାତ୍ୱିକ ଖାଦ୍ୟ ଖାଇବା, ଇଏ ହେଉଛି ଏକ ବିଧି। ଆର ବହିର୍ଭୂତ ହେଲେ ହେଲ୍ଥ ଇସ୍ୟୁ ଆସିବ, କେବେ ନା କେବେ କୌଣସି ରୋଗ ହେବ। ଯେଉଁମାନେ ନନଭେଜ୍ ଖାଆନ୍ତି ଅମାବାସ୍ୟାରେ କିଛି ରୋଗ ହେଇକି ବାହାରେ ଫ୍ୟୁଚରରେ ବାହାରିବ, ତୁରନ୍ତ ବାହାରିପାରେ, ନ ବାହାରିପାରେ, କିନ୍ତୁ ଆଦୌ ନିଷିଦ୍ଧ ଖାଦ୍ୟ ଖାଇବେ ନାହିଁ ଅମାବାସ୍ୟାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:25। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, The Wheel of Fortune reverse ଆସୁଛି, the Moon card, the Knight of Cups, Moon card B reverse ଆସୁଛି। ଆପଣଙ୍କର ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ରହିବ। ଏମିତି ତ ନ୍ୟାଚୁରାଲି ପୂର୍ଣ୍ଣିମା ଅମାବାସ୍ୟାକୁ ଆପଣଙ୍କ ମାଇଣ୍ଡ ରହିଥାଏ। ଏଣୁ ଆପଣଙ୍କ ରାଶିର ଅଧିପତି ଚନ୍ଦ୍ରମା, ଚନ୍ଦ୍ରମା ଏବେ ଜିରୋ ପାୱାରରେ ଅଛନ୍ତି। ଏଠୁ ଆଜି କିଛି ପଦକ୍ଷେପ ନେବେ ନାହିଁ, ନର୍ମାଲ ୱାର୍କ କରନ୍ତୁ। କିଏ କ'ଣ କହିଦେଲା ଏତେ ଭାବନ୍ତୁ ନାହିଁ, କହିବାକୁ ମୌକା ଦିଅନ୍ତୁ ନାହିଁ। ନିଜ ସହିତ ରୁହନ୍ତୁ, ମୌନ ବି ରୁହନ୍ତୁ। ଆଜି ପୂଜା ପାଠ ଅଧିକ କରିବେ, ବହୁତ ସ୍ୱପ୍ନ ବି ଦେଖିବେ। ଆଜି ମାଇଣ୍ଡରେ ବହୁତ କଥା ଆସିବ, ଟିକେ କେୟାରଫୁଲ୍ ରହିବେ। ଗାଡ଼ି ସ୍ପିଡ଼ ଚଲେଇବେ ନାହିଁ, ଯେତେ କମ୍ ବାହାରକୁ ଯିବା ବହୁତ ଭଲ ରହିବ। ଅମାବାସ୍ୟାରେ ଶନି ଭଗବାନଙ୍କୁ ତେଲାଭିଷେକ କଲେ ଶନି ପୀଡ଼ାରୁ ବହୁତ ମୁକ୍ତି ମିଳେ, ଶନି ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି ହୁଏ। ତା ସହିତ ପିତୃଲୋକଙ୍କୁ ମଧ୍ୟାହ୍ନ ସମୟରେ କିଛି ଖାଦ୍ୟ ଦେବେ। ଆଉ ଅମାବାସ୍ୟାରେ ସନ୍ଧ୍ୟା ପରେ ଶନି ଭଗବାନଙ୍କୁ ତେଲାଭିଷେକ କଲେ କଲ୍ୟାଣ ପ୍ରାପ୍ତି ହେଇଥାଏ ପିତୃଲୋକଙ୍କ ଠାରୁ ଆଉ ଶନି ଭଗବାନଙ୍କ ଠାରୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8:50। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, ଦ ୱାର୍ଲଡ କାର୍ଡ଼ ବହୁତ ଭଲ card, the Ten of Swords reverse ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼। ଆପଣ ଆଜି ଭାଗ ମାପରେ ମାପି ଚୁପିକି ସବୁ କାମ ଟାଇମ୍ ସବୁ କରିବେ, ଆଲର୍ଟ ହେଇଯିବେ, କୌଣସି ଅସୁବିଧା ରୁହେ। ବହୁତ ଭଲ। ଆଜି ଆପଣଙ୍କୁ କିଛି ତ ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ, କୌଣସି ଭାବିନଥିବେ ସେ କାମ ହେଇଯିବ। କିଏ ଯଦି ଆପଣଙ୍କ ସହିତ ମନମାଳି ନଥିଲା, କଳି ଝଗଡ଼ା ଇସ୍ୟୁ କିଛି ହେଇଥିଲା, ଆଜି ଆର ଗୋଟେ ପରିଣାମ ହେବ। ଦ ୱାର୍ଲଡ କାର୍ଡ଼ ଆପଣଙ୍କ ଅନୁସାରେ ହିଁ କିଛି ଘଟିବ। ଆପଣଙ୍କର ଆଜି ପିଲାମାନଙ୍କୁ ନେଇକି ଖୁସି ରହିବେ। ଘରେ ରହିକି ପଢ଼ିବା, କିଛି କାମ କରିବା, ନିଜ ସ୍କିଲ୍କୁ ଆହୁରି ଡେଭଲପ୍ କରିବା, କ୍ରିଏଟିଭ୍ କାମ କରିବା, ଏଣ୍ଟରଟେନମେଣ୍ଟରେ ଆଜି ଟାଇମ୍ ଦେବା, ଏସବୁ ପର୍ସନାଲ୍ କାମରେ ଆପଣ ଆଜି ବହୁତ ଗୁରୁତ୍ୱ ଦେବେ। ଆଉ ଆପଣଙ୍କ ପାଇଁକି ଆଜି କିଛି ଗୋଟେ ଶୁଭ ଖବର ମିଳିବ। ଅମାବାସ୍ୟା ଦିନ ସନ୍ଧ୍ୟା ସମୟରେ ଲାଇଟ୍ ପୋଷ୍ଟ ପାଖରେ ଖାଇବେ ନାହିଁ କିମ୍ବା କୌଣସି ଗଛ ମୂଳରେ ଠିଆ ହେବା, ମଳମୂତ୍ର ତ୍ୟାଗ କରିବା, ଏ କାର୍ଯ୍ୟ କେବେ ଅମାବାସ୍ୟାରେ ସୂର୍ଯ୍ୟ ଅସ୍ତ ପରେ କରିବେ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଗଙ୍ଗାଜଳ କଳା ରାଶି ଅର୍ପଣ କରନ୍ତୁ। କନ୍ୟା ରାଶି, Five of Wands, the Ace of Swords, the Four of Cups। A card indicate କରୁଛି ଆପଣ ଆଜି ପାରିବାରିକ ଲାଇଫ୍ରେ ଆଜି ଆପଣ ସନ୍ତୁଷ୍ଟି ରହିବା ବହୁତ ଭଲ ଆଉ ରହିବେ ମଧ୍ୟ। ନିଜର ସବୁ ସଫାସୁଫି କରିବା, କ୍ଲିନ୍ କରିବା, କୌଣସି କାମକୁ କରିବା, ପେଣ୍ଡିଂ କାମକୁ କରିବା, ଏଇଥିରେ ଆଜି ସମୟ ଦେବେ। ଆଜି ସମସ୍ତଙ୍କର ଖାଇବା ପିଇବା ବୁଝିବା, କେୟାର ନେବା, ଏ କାମ ମଧ୍ୟ କରିବେ। କୌଣସି କଥା ଆଜି ମନରେ ଗୋଳେଇ ଘାଣ୍ଟି ହେବ, ତା ସତ୍ତ୍ୱେ ଆଜି ଆପଣଙ୍କର ଡ୍ୟୁଟିକୁ ଠିକ୍ ଭାବରେ କରିବେ। ପୁରୁଣା ସ୍ମୃତି ସହିତ ଆଜି କନେକ୍ଟ ହେବେ। ଆପଣ ଆଜି ରୋଷେଇ ଘରର କିଛି ସାମାନ କିଣାକିଣି କରିବେ, ରୋଷେଇ ଘରକୁ କ୍ଲିନ୍ କରିବେ, କୌଣସି କାମକୁ ନେଇକି ଆଜି ଆପଣ ବ୍ୟସ୍ତ ରହିବେ। ଅମାବାସ୍ୟା ଦିନ କ୍ଷୀର ଜାତୀୟ ଖାଦ୍ୟ ଖାଇବା କଥା ନୁହେଁ। ରାତ୍ରରେ ଆଇସ୍କ୍ରିମ୍ ଖାଇବେନି। ବାହାରେ ଠିଆ ହେଇକି କୁହନ୍ତି ଯେ ସବୁ ନେଗେଟିଭ୍ ଆତ୍ମା ମାନେ ଅମାବାସ୍ୟାରେ ପାୱାରଫୁଲ୍ ହେଇଥାନ୍ତି, ଆଉ ସେମାନଙ୍କୁ ଆଇସ୍କ୍ରିମ୍, କ୍ଷୀରି, କ୍ଷୀର ଏଇ ଜାତୀୟ ସବୁ ଖାଦ୍ୟକୁ ବେଶୀ ଆଟ୍ରାକ୍ସନ୍ ଆସେ। ଆପଣ ଲାଇଟ୍ ପୋଷ୍ଟ ପାଖରେ କିମ୍ବା ବାହାରେ ଠିଆ ହେଇକି ଖାଇବେ ନାହିଁ। ଖାଇଲେ ତାଙ୍କ ନଜର ପଡ଼ିଯାଏ ଆଉ ଆପଣଙ୍କୁ ବିଷ ଭଳିଆ ରହିକି ହେଲ୍ଥ ଇସ୍ୟୁ ଆସେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ। ତୁଳା ରାଶି, the Hermit card, Four of Pentacles, Six of Swords। A card indicate କରୁଛି ଆପଣଙ୍କୁ ଆଜି କିଛି ଛାଡ଼ିବାକୁ ପଡ଼ିବ। କିଛି ଛାଡ଼ିଲେ ଆଉ କିଛି ମିଳିବ। ଆଜି ଆପଣ ଜାବୁଡ଼ି ଧରିକି ରୁହନ୍ତୁ ନାହିଁ। ଆଜି ଆପଣ କିଛି ବିଚାର କରନ୍ତୁ, ଜ୍ଞାନ ପ୍ରାପ୍ତି ହେବ, ବୁଦ୍ଧି ବି ମିଳିବ। କିଛି ଫୋନ୍ରେ ଆପଣଙ୍କର କାମ ହେଇଯିବ। କୌଣସି ପଡ଼ିଶା ହୁଅନ୍ତୁ କିମ୍ବା ଭାଇ ଭଉଣୀ କିମ୍ବା ନିଜ ଲୋକଙ୍କ ସହିତ ଆଜି କିଛି କନେକ୍ଟ ରହିବେ। ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। କିଛି ଇସ୍ୟୁକୁ ଆଜି ଆପଣ ହ୍ୟାଣ୍ଡେଲ୍ କରିବାକୁ ଚାହିଁବେ। ଏହା ସତ୍ତ୍ୱେ ଆଜି ଅର୍ଥ ମିଳିବ। ଆଜି ଆପଣ ନିଜର ଏନର୍ଜିକୁ ୱେଷ୍ଟ କରିବାକୁ ଦିଅନ୍ତୁ ନାହିଁ। ଆଜି ଆପଣଙ୍କୁ କିଛି ସେମିତି ସୁଯୋଗ ମିଳିବ, କିନ୍ତୁ କରନ୍ତୁ ନାହିଁ। ଅମାବାସ୍ୟା ଦିନ ଗଛରୁ ଫୁଲ ତୋଳିବା, ତୁଳସୀ ତୋଳିବା, ବେଲପତ୍ର ତୋଳିବା କିମ୍ବା ଗଛ କାଟିବା ଏସବୁ କରାଯାଇନଥାଏ। ଏ କାର୍ଯ୍ୟ କଲେ ବୃକ୍ଷ ଦେବତାଙ୍କର କୋପ ଆପଣଙ୍କ ଉପରେ ପଡ଼ିବ। ଏଣୁ ଗଛ କିଛି କାଟିବେ ନାହିଁ କି ତୋଳିବା କଥା ନୁହେଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ। ବିଛା ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, the Hierophant, the Five of Pentacles। A card indicate କରୁଛି ଆପଣଙ୍କର ଆଜି ମୁଣ୍ଡରେ ବହୁତ କଥା ଚାଲିବ। ଆଜି କୌଣସି ସାମାନ ହଜି ଯାଇପାରେ, ଏଠି ସେଠି ହେଇପାରିବ। ମାଇଣ୍ଡରେ ଆଜି ବହୁତ ଡିଷ୍ଟର୍ବ ରହିବ, ମୁଣ୍ଡ ବିନ୍ଧିବାର ପସିବିଲିଟି ଅଛି। ଆପଣ ଯାତ୍ରା ଯଦି କରୁଛନ୍ତି, ବହୁତ ରିସ୍କଫୁଲ୍ ଅଛି, ଆପଣ କେୟାରଫୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ, କିଛି ଛାଡ଼ିବାକୁ ପଡ଼ିବ। ମାଇଣ୍ଡରେ ବହୁତ କଥା ଆସିବ, ସବୁ ନେଗେଟିଭ୍ କଥା ଆସିବ। ଆଜି ମାଆଙ୍କୁ ପରିଶାନ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଯେତିକି ରୁଟିନ୍ ୱାର୍କ ଯେତିକି କରିବା କଥା କରନ୍ତୁ। ଯେଉଁ ଅଳ୍ପ ଖାଆନ୍ତୁ, ବେଶୀ ଖାଆନ୍ତୁ ନାହିଁ। ବାହାର ଖାଦ୍ୟ ଆଦୌ ଖାଆନ୍ତୁ ନାହିଁ। କୌଣସି କଥାବାର୍ତ୍ତାରେ ନେଇକି କାହା ସହିତ ଇସ୍ୟୁ ହେବ, ତେଣୁ କଥାବାର୍ତ୍ତାକୁ ବାକ୍ ସଂଯମତା ରଖା କରନ୍ତୁ। ଅମାବାସ୍ୟାରେ ତେଲ ଲଗାଇବା କଥା ନୁହେଁ, ଆଇଁଷ ଖାଇବା କଥା ନୁହେଁ। ଏ ଦୁଇଟା ଯାକ ଶରୀର ପ୍ରତି କ୍ଷତିକାରକ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 15। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, The Queen of Swords, Queen of Pentacles, the Page of Wands, A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଖାଇବା ପିଇବା ଆଜି ବହୁତ ଭଲ ମିଳିବ। ପାରିବାରିକ ରିଲେସନ୍ ମଧ୍ୟ ଭଲ ରହିବ। ଆଜି ଆପଣ ଗୋଟେ ଶାନ୍ତିର ଗୋଟେ ଲାଇଫ୍ ଯେମିତି ମେଣ୍ଟେନ୍ କରୁଛନ୍ତି, କିଛି ଆଜି ଭୟ ନାହିଁ, କୌଣସି କଥାକୁ ନାହିଁ। ଅମାବାସ୍ୟା କ'ଣ କିଛି ବି ହେଇଯାଉ, ଆଜି ଆପଣଙ୍କ ଧୁନରେ ମସ୍ତ ଅଛନ୍ତି। ଅବଶ୍ୟ ଆଜି ଭଲ ଦିନ ଅଛି ଆପଣଙ୍କ ପାଇଁକି, କିନ୍ତୁ ଏ ଭଲରୁ ମନ୍ଦ ହେବାକୁ ସୁଯୋଗ ଦିଅନ୍ତୁ ନାହିଁ କିମ୍ବା ସେମିତି କିଛି କାମ କରନ୍ତୁ ବି ନାହିଁ। ଅମାବାସ୍ୟାରେ ମହାଦେବଙ୍କୁ, ଶନିଦେବଙ୍କୁ ଆଉ ହନୁମାନ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, କାଳୀ ମାଙ୍କୁ ସ୍ପେଶାଲ ପୂଜା କରନ୍ତୁ, ବହୁତ ଆଶୀର୍ବାଦ ପ୍ରାପ୍ତି ହେବ। ଏ ଅମାବାସ୍ୟାରେ ଏ ଦେବଦେବୀମାନେ ସହଜରେ କୃପା କରିଥାନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମହାଦେବଙ୍କୁ କଳା ରାଶି ଗଙ୍ଗା ଜଳ ଅର୍ପଣ କରନ୍ତୁ। ମକର ରାଶି, ଏସ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ପ୍ୟାରେଣ୍ଟସ୍କୁ ନେଇକି କିଛି କଷ୍ଟ ପାଇପାରନ୍ତି, କାହାର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ନିଜର ମାଇଣ୍ଡ କିଛି ଆଜି ଡିଷ୍ଟର୍ବ ହେଇପାରେ। ଆଜି ମେଡ଼ିସିନ କିଣିବାର ପସିବିଲିଟି ଅଛି। ଯାତ୍ରା କରିବେ, ଯାତ୍ରାକୁ ଯେତେ ଆଭଏଡ଼ କରିବା ଭଲ। ଯଦି ଅର୍ଜେଣ୍ଟ ଅଛି ତ ଯିବାକୁ ବାଧ୍ୟ ଯିବେ। ଆଜି ଆପଣଙ୍କର କିଛି ସାମାନ ନଷ୍ଟ ହେଇପାରେ, ହଜି ଯାଇପାରେ, ଚୋରି ହେଇପାରେ, କେୟାରଫୁଲ୍ ରହିବେ। କୌଣସି କାମକୁ ନେଇକି କିଛି ଫାଇନାଲ୍ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ବହୁତ ସାରା ସ୍ୱପ୍ନ ବି ଦେଖିବେ। ଆଜି ମାଇଣ୍ଡ ଭିତରେ ଆଜି କିଛି ସବକନସିୟସ୍ ମାଇଣ୍ଡ ଯେଉଁଟା କୁହନ୍ତି, ଆଜି ସେଇଟାର ପ୍ରଭାବ ଅଧିକ ହେଇଯିବ। କେଉଁ ପୁରୁଣା ସ୍ମୃତି, ପୁରୁଣା କାମ, ପୁରୁଣା ଦୁଃଖ ଏସବୁ ଆଜି ସାମ୍ନାକୁ ଆସିଯିବ। ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବ। ଆଜି ଶାନ୍ତ ରୁହନ୍ତୁ, ମେଡ଼ିଟେସନ୍ କରନ୍ତୁ, ନହେଲେ ଆଜି ଆପଣ ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଅମାବାସ୍ୟା ଦିନ ଅଶ୍ୱତ୍ଥ ଗଛକୁ ପୂଜା କରାଯାଏ, କିନ୍ତୁ ସୂର୍ଯ୍ୟ ଅସ୍ତ ପୂର୍ବରୁ। ଆପଣ ସୂର୍ଯ୍ୟ ଅସ୍ତ ପରେ ଅମାବାସ୍ୟା ଦିନ ଅଶ୍ୱତ୍ଥ ଗଛକୁ ଗଲେ ନେଗେଟିଭ୍ ଆତ୍ମାଙ୍କୁ ଆସିଥାନ୍ତି ଥାଆନ୍ତି। ଏଣୁ ତେନ୍ତୁଲି ଗଛ, ଅଶ୍ୱତ୍ଥ ଗଛ ମୂଳକୁ ଆପଣ ଅମାବାସ୍ୟା ଦିନ ଆଦୌ ଯିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 20। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି, ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, Page of Cups, Ten of Pentacles, the Justice card। ଅବଶ୍ୟ ନ୍ୟାୟ ମିଳିବ ଆପଣଙ୍କର। ଆଜି ବେଫିକର ରହିବେ, ଖୁସି ରହିବେ, କାମ ହେଇଯିବ। ଆଜି ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଯେଉଁ କାମ ଯେତିକି ଦରକାର ସେତିକି ହେଇଯିବ। ମନର କଥା କିଛି ଆଜି ପୂରଣ ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ଆପଣ ଆଜି କିଛି ଲାଭ ମିଳିବ। ନିଜ ଲୋକ ସହିତ କନେକ୍ଟ ରହିବେ। ଆଜି ଭଲ ଫ୍ରେଣ୍ଡକୁ ସହିତ କିଛି କଥାବାର୍ତ୍ତା କରିକି ରିଲାକ୍ସ ଫିଲ୍ କରିବେ। ଭଲ ଦିନ ଅଛି। ଆପଣଙ୍କର କୌଣସି କାମ ବିଗିଡ଼ି ଯାଇଥିଲା, ଆଜି ସଜାଡ଼ିବା ପାଇଁକି ଚେଷ୍ଟା କରନ୍ତୁ। ଇଏ ବି ଆଜି ହେଇଯିବ, ଆପଣଙ୍କୁ କିଛି ଲାଭ ମିଳିବ। ଅମାବାସ୍ୟା ଦିନ ରାତ୍ରରେ ଖାଇବା ନିଷେଧ ଥାଏ। ଯେତେ ଜଲ୍ଦି ସୂର୍ଯ୍ୟ ଅସ୍ତ ପୂର୍ବରୁ ଖାଇଦେବେ, ଅସ୍ତ ପରେ ଖିଆଯାଇନଥାଏ ରାତ୍ରରେ। ଆପଣ ଯେଉଁମାନେ ରୋଗୀ ଅଛନ୍ତି, ଛୋଟ ପିଲା ଅଛନ୍ତି, ସେମାନଙ୍କ ପାଇଁକି ଖାଇପାରିବେ, କିନ୍ତୁ ଅମାବାସ୍ୟା ରାତ୍ରରେ ଅନ୍ନ ତ ଖିଆଯାଇନଥାଏ। ଗରିଷ୍ଠ ଖାଦ୍ୟ ଖାଇବେ ନାହିଁ। ଯଦି ପସିବୁଲ୍ ହେଲା ଆପଣ ଫାଷ୍ଟିଂ କଲେ ବି ବହୁତ ଶୁଭ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବେଲପତ୍ର, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, the Queen of Cups, the High Priestess, Six of Cups, A card indicate କରୁଛି ଆଜି ବହୁତ ସାରା କାମ କରିବେ। ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେଇପାରନ୍ତି, ସେ ସ୍ଥାନକୁ ଯାଇପାରନ୍ତି। ଆଜି ଆପଣ ନିଜ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆଜି ବିଭିନ୍ନ ଆଡ଼କୁ ଜଗିକି ରହିବେ। ଆଉ ମାଇଣ୍ଡରେ କିଛି କଥା ଆସିଲେ ବି ଆଉ ତାକୁ ବେଶୀ ଡିପ୍ଥକୁ ନେବେନି, ଡେପ୍ଥକୁ ନେବେନି କି ଅଧିକ ଭାବିବେନି, କିଛି ଭୟ ଆସିଯିବ। ସେଥିପାଇଁକି ଆଜି ପୁରା ଆଲର୍ଟ ରହିବେ। ଆଜି କାମରେ ଏତେ ବିଜି ରହିବେ ଯେ କିଛି କଥା ମୁଣ୍ଡକୁ ଆଜି ପଶିବ ନାହିଁ। କୌଣସି ଦାୟିତ୍ୱ ଆଜି ମିଳିବ, ବ୍ୟସ୍ତତା ଭିତରେ ସମୟ କଟିବ। ଅମାବାସ୍ୟା ଦିନ କାଳସର୍ପ ପୂଜା କଲେ, ଆପଣ ତୀର୍ଥରେ ଯାଇକି ପିତୃଲୋକଙ୍କୁ ଶ୍ରାଦ୍ଧ ଦେଲେ ପିତୃଦୋଷ, କାଳସର୍ପର ଦୋଷ ଦୂର ହେଇଥାଏ, ଅତ୍ୟନ୍ତ ଶୁଭ ହେଇଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ।